ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ବୟାନ। ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମୋବାଇଲ ସିଜ୍ ନୁହେଁ, ଫୌଜଦାରୀ ମକଦ୍ଦମା ମଧ୍ୟ ହେବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥିସହ ପରିକ୍ରମା ପ୍ରକଳ୍ପ ଚାରିପାଖେ ଅଟ୍ଟାଳିକାଗୁଡ଼ିକ ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ଚିଠି କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅଟ୍ଟାଳିକା ପାଇଁ ନିୟାମକ ହେବ। ଐତିହ୍ୟର ଦୃଶ୍ୟମାନଙ୍କୁ ଲୁଚେଇବା ଭଳି କେତେ ଉଚ୍ଚତା ହେବ, ସେଥିପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯିବ। ସେଭଳି ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ ଶ୍ରୀମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ, ସେବାୟତ କଲ୍ୟାଣ ନୀତି, ସେବାୟତ କଲ୍ୟାଣ ଏବଂ ଜମିଜମା ପାଇଁ ସ୍ୱତନ୍ତ୍ର ଫୋକସ୍ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନିର୍ଦ୍ଦିଷ୍ଟ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୁଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଅନଧିକୃତ ବ୍ୟକ୍ତି ରଥଯାତ୍ରା ରଥ ଉପରେ ଚଢ଼ିବେ ନାହିଁ ବୋଲି ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ।
ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଥର ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଯେହେତୁ ପ୍ରତିବର୍ଷ ରଥଯାତ୍ରା ସମୟରେ ଏଭଳି ଅନେକ ଅଭିଯୋଗ ଆସେ, ଚଳିତ ବର୍ଷ ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀଙ୍କ ସେବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ମୋବାଇଲ ସିଜ୍ ନୁହେଁ, ଫୌଜଦାରୀ ମୋକଦ୍ଦମା ବି ହେବ। ଛତିଶା ନିଯୋଗ ବୈଠକ ଅନୁମୋଦିତ ନୀତି ନିର୍ଘଣ୍ଟରେ ମୋହର ବାଜିବ ଏବଂ ପହଣ୍ଡିରେ କେତେ ସେବାୟତ ରହିବେ, କେତେ ସଂଖ୍ୟା ରହିବେ ସେବାୟତଙ୍କର, ତାକୁ ନେଇ ମଧ୍ୟ ନିରୂପଣ କରାଯିବ। ଏସବୁକୁ ନେଇକି ବଡ଼ ସୂଚନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଅଟ୍ଟାଳିକା ଗୁଡ଼ିକ ରହିଛି, ଅଟ୍ଟାଳିକା ପାଇଁ ମଧ୍ୟ ନିୟାମକ ଆସିବ ବା ଏସ୍ଓପି ଆସିବ। ଐତିହ୍ୟର ଦୃଶ୍ୟମାନକୁ ନ ଲୁଚେଇବା ପାଇଁ କ'ଣ କେମିତି ଉଚ୍ଚତା ରହିବ ଅଟ୍ଟାଳିକାର, ତାକୁ ନେଇ ମଧ୍ୟ ଏସ୍ଓପି ବା ମାର୍ଗଦର୍ଶିକା ଜାରି କରାଯିବ। ନାଟ ମଣ୍ଡପ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା ହୋଇଛି। ହୁଣ୍ଡି ସ୍ଥାନାନ୍ତର ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ସମୀକ୍ଷା କରାଯାଇଛି। ଏସବୁ ଭିତରେ ବଡ଼ ସୂଚନା କି ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ଶୃଙ୍ଖଳିତ ରଥଯାତ୍ରା ନେଇ ବୈଠକ ବସିଥିଲା ଏବଂ ଆଲୋଚନା କରାଯାଇଛି କି ଚଳିତ ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀ ସେବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତଥର ବି ଦେଖିବାକୁ ମିଳିଥିଲା ବାହୁଡ଼ା ସମୟରେ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ନିର୍ଦ୍ଦେଶ ଥିଲା, ଯେହେତୁ ବଡ଼ ଠାକୁର ପଡ଼ିଯାଇଥିଲେ, ତା ପର ସମୟରେ ୟାକୁ ନେଇ ଚର୍ଚ୍ଚା ହେଲା କି ଅନେକ ସଂଖ୍ୟାରେ ସେବକ ବା ସେବାୟତମାନେ ରଥ ଉପରକୁ ଚଢ଼ୁଛନ୍ତି, ଯେଉଁମାନଙ୍କର ସେବା ନାହିଁ, ତା ବାଦ ମଧ୍ୟ ଅନେକ ସେବାୟତ ରଥ ଉପରକୁ ଚଢ଼ିବା ଫଳରେ ଇଏ ଅଘଟଣଟି ଘଟିଲା। ଅନେକ ସେବାୟତଙ୍କର ଧ୍ୟାନ ପ୍ରଭୁଙ୍କ ଉପରେ ରହୁନାହିଁ, ରଥ ଉପରେ ରହୁନାହିଁ, ମୋବାଇଲ ବ୍ୟବହାର କରୁଛନ୍ତି, ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଫଟୋ ଉଠାଉଛନ୍ତି, ଯେଉଁଥିପାଇଁ ଏ ଅଘଟଣ ଘଟିଲା। ଏବଂ ଏଥର ରଥଯାତ୍ରାରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ଅନଧିକୃତ ବ୍ୟକ୍ତି ଯେଉଁମାନେ ରହୁଛନ୍ତି ସେମାନେ ରଥ ଉପରେ ଚଢ଼ିବେ ନାହିଁ। ଯଦି ଚଢ଼ୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଅଧିକୃତ ସେବାୟତ ସେମାନେ ହିଁ କେବଳ ରଥ ଉପରକୁ ଚଢ଼ିବେ, ତାକୁ ନେଇ ଏଥର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ରଥଯାତ୍ରା ଆସୁଛି, କିନ୍ତୁ ଗତଥର ଭଳି ଏଥର ରଥଯାତ୍ରାରେ କୌଣସି ବିଶୃଙ୍ଖଳା ହେବନି, ତାକୁ ନେଇ ବହୁ ପୂର୍ବରୁ ବୈଠକ ଏବଂ ବଡ଼ ନିଷ୍ପତ୍ତି ବି ଆସୁଛି।
ଦେଖନ୍ତୁ, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ତା ସହିତ ରଥଯାତ୍ରା, ବାହୁଡ଼ା ଏବଂ ନୀଳାଦ୍ରି ବିଜେ ଏଭଳି ଅନେକ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ଏବଂ ତାର ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ କରାଯିବ, ଯାହାକୁ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା ଏବଂ ଅନେକ ବିନ୍ଦୁ ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଭଳି ଭାବରେ ଅଣସେବାୟତର କଥା କୁହାଯାଇପାରେ ଏବଂ ମୋବାଇଲର କଥା କୁହାଯାଇପାରେ ରଥ ଉପରେ, ଏବଂ ଚାର ବନ୍ଧା ଠାରୁ ଆରମ୍ଭ କରିକି ମହାପ୍ରଭୁଙ୍କର ପହଣ୍ଡି, ଇଏ ସବୁ ଉପରେ ବେଶ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ବିଭିନ୍ନ ଯୋଉ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି। ଯେଭଳି ଭାବରେ କୁହାଯାଏ ପହଣ୍ଡି ପାଇଁ ପହଣ୍ଡି ଦଳ ମଧ୍ୟ କରାଯାଇଛି। ସେ ପହଣ୍ଡି ଦଳରେ କିଏ କିଏ ରହିବେ, କେଉଁ କେଉଁ ସେବାୟତରେ କିଏ ରହିବେ, ତାପରେ ଗୋଟେ ମଧ୍ୟ ତର୍ଜମା କରାଯିବ। ଏଥିପାଇଁ ଗୋଟେ ଏସଓପି ଆସିବ ଏବଂ ଏଥିସହିତ ରଥ ଉପରେ ଯୋଉ ଅଣସେବାୟତ ଚଢୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଯଦି ଅଣସେବାୟତ ଚଢନ୍ତି, ସମ୍ପୃକ୍ତ ସେବାୟତ ଏବଂ ଯୋଉ ଅଣସେବାୟତ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଯୋଉ ସେବାୟତ ରଥ ଉପରେ ମୋବାଇଲ ନେଇଯାଇଥିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କ ନାଁରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ଏ ନେଇକି ଆଜି ମଧ୍ୟ ବିଧିବଦ୍ଧ ଭାବେ ନିଷ୍ପତ୍ତି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ରଥଯାତ୍ରା କରାଯିବ, ସେବାୟତଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ଲୋଡ଼ିଛି। ଏବଂ ଏଥିସହିତ କୁହାଯାଇପାରେ କି ଯେ କିଭଳି ଭାବରେ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ରଥଯାତ୍ରାକୁ ଆଗକୁ ନିଆଯିବ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିର ବୈଠକରେ ଜିଲ୍ଲାପାଳଙ୍କ ସମେତ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି ଏବଂ ଗୁଡ଼ାଏ ଦିଗ ଉପରେ, ଗୁଡ଼ାଏ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏବଂ ତାର ଗୋଟେ ନିର୍ଯାସ ଆସିଛି ଏବଂ ତାକୁ କାର୍ଯ୍ୟକାରୀ କରାଯିବ। କଥା ଉଠୁଛି, ଇଏ ଯୋଉ ନିର୍ଯାସ ଆଜି ଆସିଛି, ନିଷ୍କର୍ଷ ଆସିଛି, ତାକୁ କେତେ ଦୂର ସେବାୟତ ମାନିବେ, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି, ପ୍ରତ୍ୟେକ ଥର ତ ଆମେ ଦେଖିଥାଉ ଅନେକ ଏସଓପି ଆସିଥାଏ, କିନ୍ତୁ ରଥଯାତ୍ରା ସମୟରେ ତାର ଖୋଲାଖୋଲି ଉଲ୍ଲଂଘନ କରାଯାଏ। ଏ ନିୟମକୁ, ଏ ନିର୍ଦ୍ଦେଶାବଳୀକୁ କେତେ ଦୂର ପାଳୁଛନ୍ତି ରଥଯାତ୍ରା ସମୟରେ, ତାକୁ ଦେଖିବା ବାକି ରହିଲା। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ଅଧିକ ଆଲୋଚନା ପାଇଁ।